କନ୍ଧମାଳ ଜିଲ୍ଲା ଦାରିଂବାଡ଼ି ବ୍ଲକରେ କରୋନା ସଂକ୍ରମଣ, ଗୋଟିଏ ଦିନରେ 17 ପୋଜେଟିଭ ଚିହ୍ନଟ। କନ୍ଧମାଳ ଜିଲ୍ଲା ପ୍ରଶାସନଙ୍କ ସୂଚନା ପ୍ରକାରେ ଦାରିଂବାଡ଼ି ବ୍ଲକରେ 17 ଜଣ କରୋନା ପୋଜେଟିଭ ଆଜି ଚିହ୍ନଟ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ କରୋନା ପୋଜେଟିଭ ଯେପରି ଭାବେ ବୃଦ୍ଧି ପାଉଅଛି, ସେହିପରି ଦାରିଂବାଡ଼ି ବ୍ଲକରେ ମଧ୍ୟ କିଛିଦିନ ହେଲା ସଂକ୍ରମଣ ଉପରମୁହାଁ ହୋଇ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଗତ 8 ତାରିଖ ଦିନ ବ୍ଲକରେ 7 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏବେ 17ରେ ପହଞ୍ଚିଛି। ବ୍ଲକ ପ୍ରଶାସନ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଥିବା ଦେଖିବାକୁ ମିଳିଛି। ତହସିଲଦାର ଓ ଥାନା ଅଧିକାରୀଙ୍କ ନେତୃତ୍ୱରେ କୋଭିଡ ନିୟମକୁ କଡ଼ାକଡ଼ି କରିବା ସହିତ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କଠାରୁ ଜୋରିମାନା ଆଦାୟ କରି ସାବାଡ଼ କରିବା ସହ କୋଭିଡ ଆଇନ ଉଲ୍ଲଂଘନ କରି ଖୋଲିଥିବା ଦୋକାନୀମାନଙ୍କୁ ଜୋରିମାନା ଆଦାୟ କରାଯାଉଥିବା ସହ ଦୋକାନ ସିଲ୍ କରୁଥିବା ଜଣାପଡ଼ିଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।